ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। ଡିଭାଇନ୍ ଷ୍ଟଡି ସର୍କଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ପ୍ରତିବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷାରେ ଦୃଷ୍ଟି ଆକର୍ଷଣ କଲା ଭଳି ପ୍ରଦର୍ଶନ କରିଆସୁଛନ୍ତି। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ପରୀକ୍ଷାରେ ମଧ୍ୟ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନର ଗୌରବ ବଜାୟ ରଖିବାକୁ ସକ୍ଷମ ହୋଇପାରିଛନ୍ତି। ଏହି ଗୌରବମୟ ସମ୍ବାଦ ଦୃଷ୍ଟିକୁ ଆସିଲା ପରେ 42 ମୌଜା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଓ ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜା ଉକ୍ତ ଅନୁଷ୍ଠାନରେ ପହଞ୍ଚି ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ମୁକୁଟ, ଉତ୍ତରୀୟ, ପୁଷ୍ପଗୁଚ୍ଛ, ଟ୍ରଫି ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ପଦ୍ମଜା ପାଣି 95%, ସୌମ୍ୟଦୀପ ବେହେରା 89%, ସୌରଭ ସେଠୀ 88.6%, ରଶ୍ମିରେଖା ସାମଲ 78% ଓ ପିଙ୍କି ରାଉଳ 76.6%। ଏହି ଉପଲକ୍ଷେ ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ଶ୍ରୀମତୀ ସରୋଜ ନଳିନୀ ପରିଜା, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଅନିଲ କୁମାର ଦାସ, ବିରଜାନନ୍ଦନ ପତି, ସତ୍ୟଜିତ ଗୋସ୍ୱାମୀ, ଡିଭାଇନ୍ ଷ୍ଟଡି ସର୍କଲର ମୁଖ୍ୟ ସନ୍ତୋଷ କୁମାର କର, ସଂଗ୍ରାମ ମହାନ୍ତି, ବିଜୟ ଦେବତା, କୈଳାସନାଥ ଦାସ, ଉପେନ୍ଦ୍ର ବାରିକ, ସୁକାନ୍ତ କୁମାର ସାହୁ ପ୍ରମୁଖ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ଆହୁରି ଅଧିକ ସଫଳତା ହାସଲ କରି ଉଜ୍ଜଳମୟ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଚେଷ୍ଟିତ ହେବାକୁ ପ୍ରେରଣାଦାୟକ ବକ୍ତବ୍ୟ ରଖିଥିଲେ। ଶ୍ରୀଯୁକ୍ତ କୈଳାସନାଥ ଦାସ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ସମେତ ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ ଏହି ପ୍ରେରଣାଦାୟକ କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସା କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ବିଜୟ କୁମାର ଦେବତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପାଣି। ମୁଁ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଅଟେ ଏବଂ ମୁଁ ଡିଭାଇନ୍ ଷ୍ଟଡି ସର୍କଲର ରୁ କୋଚିଂ ନେଉଥିଲି ଏବଂ CHSE ଏକ୍ଜାମିନେସନରେ ମୁଁ 569 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୋତେ ବହୁତ ଖୁସି ଲାଗିଲା କି ଜାଣିକି ଏତେ କି ସମାଜରେ ଏତେ ଭଲ ଲୋକମାନେ ବି ଅଛନ୍ତି, ଯୋଉମାନେ କି ନିଜ ପେନସନର ପଇସାରେ ମାନେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମାଜ ସେବା ମଧ୍ୟ କରୁଛନ୍ତି। ଆଉ ଆମକୁ ଏଠି ଯାହା ସମ୍ବର୍ଦ୍ଧିତ କରାଗଲା, ଆଉ ଏଠି ଆମକୁ ବହୁତ ଖୁସି ଲାଗିଲା। ଆମର ଯେତିକ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଆଉ ଆମର ଆଗାମୀ ଯୋଉମାନେ ଏକ୍ଜାମିନେସନ ଦବାକୁ ଯାଉଛନ୍ତି, ସେମାନଙ୍କ ପ୍ରତି ବି ମଧ୍ୟ ଏଇଟା ବହୁତ ଇନ୍ସପିରେସନ ରହିଛି। ସେଥିପାଇଁ କି ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆମର ତାଙ୍କର ସମ୍ପାଦକକୁ ଏବଂ ତାଙ୍କର ପ୍ରତିଷ୍ଠାତାଙ୍କୁ। ତ ମୁଁ ବହୁତ ଖୁସି ଅଛି।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ଏଇ ଗ୍ରାମରେ 90-91ରୁ ଦୟାନିଧି ପ୍ରତିଭା ବିକାଶ ଉଦ୍ୟୋଗ ନାଁରେ ଖୋଲା ହେଇଛି। ଯାହାର ଯାହା ପ୍ରତିଭା ଅଛି, କେମିତି ଲୋକଲୋଚନକୁ ଆଣିବା, ଗରିବମାନଙ୍କୁ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ତା ବାଦ ଗୋଟିଏ ଜିନିଷ ହେଉଛି, ଆପଣମାନେ ଭାରତ, ଓଡ଼ିଶା ସଦର ଯେତେ ମହାପୁରୁଷମାନେ ଅଛନ୍ତି, ସବୁ ତାଙ୍କର ପ୍ରତିମୂର୍ତ୍ତି ତାକୁ ଅଛି ରଖାହେଇଛି, ଚଳଚ୍ଚିତ୍ର। ସକାଳେ ସନ୍ଧ୍ୟାରେ ଦି ବେଳା ଜଗନ୍ନାଥ ପୂଜା ସହିତ ସମସ୍ତଙ୍କୁ ପୂଜା କରାଯାଏ। ଏଇଟା ଗୋଟେ ନିଆରା ମାନେ ଢଙ୍ଗରେ ଆମେ କରିଛୁ। ତାଙ୍କରି ଆଶୀର୍ବାଦରୁ ଯାହା ହଉ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଅନିଲ ବାବୁ, ଚନ୍ଦନ ବାବୁଙ୍କ ସକାଶେ ଏଭଳିଆ ଜାଗାରେ ଆମକୁ ପହଞ୍ଚେଇଲେ, ମାନେ ମୁଁ ଏତେ ଆନନ୍ଦିତ, ମାନେ ବିଶ୍ୱାସ କରିପାରିବେନି। କ'ଣ ଆଉ କହିବି ସେ କଥା ମୁଁ ମାନେ ମୋ ଦେହ ଶୀତେଇ ଯାଉଛି। ସତ କଥା, ମୁଁ କିଛି କହିପାରୁନି। ଆଉ ଏତିକି କହୁଛି, ଯଦି ଆମେ ଯେଉଁ ପ୍ରକାର ସମ୍ବର୍ଦ୍ଧନା କଲୁ, ପ୍ରକୃତ ଯଦି ସେମାନେ ଏଇ ଜିନିଷଟାକୁ ଲକ୍ଷ୍ୟ ରଖିକିରି ନେକ୍ସଟ ଇୟରରେ ଆମକୁ ଯଦି ପାଦ ପଡ଼ିବାର ସୁଯୋଗ ଦେବେ, ଆମେ ଜାଣିବୁ ଆମେ ଯେଉଁ ସମ୍ବର୍ଦ୍ଧନା କରୁଛୁ ତାର ସାର୍ଥକ ହେବ।
ମୋ ନାଁ ହେଲା ସନ୍ତୋଷ କର। ଆମର ଏଇ ଡିଭାଇନ୍ ଷ୍ଟଡି ସର୍କଲ 2011 ମସିହାରୁ ହେଲାଣି, ପାଖାପାଖି 16 ବର୍ଷ ହେଲାଣି। ଏଥିରେ ବହୁତ ପିଲା, ଏ ବର୍ଷ ଆମର 9 ଜଣ ପିଲା ପାଖାପାଖି 90% ପାଖାପାଖି ମାର୍କ ରଖିଛନ୍ତି, ଯେଉଁଥିରେ ପିଲାମାନଙ୍କୁ ଆଜି ଏ ଯେଉଁ ଦୟାନିଧି ବିକାଶ ପ୍ରତିଷ୍ଠାନ ଯେଉଁ ଆୟୋଜନ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ଏକ ସ୍ମରଣୀୟ ହେଇକି ରହିବ ଆମର ଅନୁଷ୍ଠାନ ପାଇଁ। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ପ୍ରତିଷ୍ଠାନର ଯିଏ ଅଛନ୍ତି, ଆମର ସଭାପତି ବା ସମ୍ପାଦକ ଯେଉଁମାନେ ଅଛନ୍ତି। ଏ କାର୍ଯ୍ୟକ୍ରମ ଏମିତି ଚାଲୁ ରଖିଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ରହୁ ତାଙ୍କ ଉପରେ। ସେ ବହୁତ ଦିନ ବଞ୍ଚିକି ରୁହନ୍ତୁ, ଆୟୁଷ ଦେଇଥାନ୍ତୁ ଭଗବାନ, ସେ ବହୁତ ଦିନ ବଞ୍ଚିକି ରୁହନ୍ତୁ ଆଉ ପିଲାମାନଙ୍କୁ ଏମିତି ସମ୍ମାନ ଦଉଥାନ୍ତୁ। ଆଉ ଭବିଷ୍ୟତରେ ମୋତେ ବି ଯଦି ତାଙ୍କ ଅନୁଷ୍ଠାନରେ ଜାଗା ଦେବେ, ମୁଁ ବି ତାଙ୍କ ଅନୁଷ୍ଠାନରେ ସାମିଲ ହେଇ କିଛି ସମାଜ ସେବା କାର୍ଯ୍ୟରେ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି।